ଶୀତଦିନେ ଗରମା ଗରମ ସୁପ୍ ପିଇବା ପାଇଁ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ବଟ୍ ଘରେ ପରଫେକ୍ଟ ସୁପ୍ ସମସ୍ତେ ବନେଇ ପାରନ୍ତିନି। କାହାର ମୋଟା ବନିଯାଏ ତ କାହାର ପତଳା ବନିଯାଏ। ତ ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମିଠା ମକା ବା ସୁଇଟ୍ କର୍ଣ୍ଣର ସୁପ୍ ବନେଇବା, ଯେଉଁଟାକି ଶୀତ ଦିନେ ଗରମା ଗରମ ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ବି ଥଣ୍ଡା କାଶ ହେଇଥାଏ, ଏ ସୁପ୍କୁ ପିଇଲେ ଆରାମ ମିଳିବ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରର ଚୋପାକୁ ଛଡ଼େଇକି ତାକୁ ଧୋଇକି ପୁରା ଫାଇନଲି ଚପ୍ କରିକି ରଖିଛି। ଏଇଠି ମୁଁ ଚପରରେ ଚପ୍ କରିଛି ଗାଜରକୁ, ଆଉ କିଛି ଫ୍ରେଞ୍ଚ ବିନ୍ସକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ଆଉ ଏଇଠି କିଛି ନେଇଯାଇଛି ସୁଇଟ୍ କର୍ନ। ତ ସବୁ ଭେଜିଟେବୁଲ୍ସ ଏଇଠି ପାଖାପାଖି 1/4 କପ୍ ଅଛି। ଆଉ ଏଇଠି 1/4 କପ୍ ସୁଇଟ୍ କର୍ନ ନେଇକି ତାକୁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡ କରି ନେଉଛି। ଏବେ ୟାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଯାହା ବି ଏଥିରେ ଖଦଡ଼ା ଅଂଶ ଥିବ, ସେଗୁଡ଼ିକ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଛାଣି ନେଉଛି। ଏଇ ଖଦଡ଼ା ଅଂଶକୁ ଆମେ ବାହାର କରିନେବା। ଆଉ ଏଇଠି ଆମର ସୁଇଟ୍ କର୍ଣ୍ଣର ଜୁସ୍ଟା ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ଛୋଟ ବଲ୍ରେ 1.5 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍, ଆଉ ସେଥିରେ 1/4 କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ଦେଇପାରିବେ। ଆଉ ଏଇଠି ହାଫ୍ ଛୋଟ ଚାମଚ କଟା ରସୁଣ, ହାଫ୍ ଛୋଟ ଚାମଚ କଟା ଅଦା ଆଉ ଗୋଟେ କଟା କଞ୍ଚା ଲଙ୍କା ଦେଇକି ତାକୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଆଉ ଫ୍ରାଏ କରିସାରିବା ପରେ କାଟିକି ରଖିଥିବା ଭେଜିଟେବୁଲ୍ ସବୁକୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିକି କୁକ୍ କରିବା। ତ ଏବେ ଆମେ ୟାକୁ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ତ 2 ମିନିଟ୍ ପରେ ଲିଡ୍ ଓପନ୍ କରୁଛି। ଭେଜିଟେବୁଲ୍ସକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ଆମେ ଯେଉଁ ସୁଇଟ୍ କର୍ଣ୍ଣକୁ ଗ୍ରାଇଣ୍ଡ କରିକି ତା'ର ଯେଉଁ ଜୁସ୍ ବାହାର କରିକି ରଖିଥିଲେ, ତାକୁ ଦେଇଦେବା। ତ ତାକୁ ମିକ୍ସ କରିକି ଦେବେ। ତାକୁ ଦେଲା ମାତ୍ରେ ଏଇଟା ପ୍ୟାନ୍ର ତଳେ ଲାଗିଯିବ। ତ ଆକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିକି ଆପଣ କୁକ୍ କରିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କୁକ୍ କରିବେ। ତ ଏଇଠି ଦେଖିପାରୁଥିବେ, ଏଇଟା କିଛି ସମୟ କୁକ୍ କରିବା ପରେ ଏମିତି ପୁରା ଶୁଖିଲା ଶୁଖିଲା ହେଇଯିବ। ଆଉ ଏଇଭଳିଆ ଶୁଖିଲା ହେଇଗଲା ପରେ ଏଥିରେ ଆମେ ପାଣି ଦେବା। ତ ଏଇଠି ମୁଁ 2 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ପରିମାଣର ଭେଜିଟେବୁଲ୍ସ ନେଉଥିବେ, ସେଇ ହିସାବରେ ଏଠି ପାଣି ଦେବେ। ପାଣି ଦେଇକି ମିକ୍ସ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ତାକୁ ମିକ୍ସ କରି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ କରିନେବା ଆଉ କଭର୍ କରିକି 3-4 ମିନିଟ୍ କୁକ୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କୁକ୍ କରିବା ପରେ ଏଠି ଭେଜିଟେବୁଲ୍ସ ପାଖାପାଖି 80% ସିଝିଗଲାଣି। ଏବେ ଏଥିରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ଟା ବନେଇକି ରଖିଥିଲେ, ତାକୁ ଏମିତି ମିକ୍ସ କରିକି ଦେବେ, କାହିଁକି ନା ସେଇଟା ତଳେ ବସି ଯାଇଥାଏ। ତ ମିକ୍ସ କରିକି ଆପଣ ଆଡ଼୍ କରିବେ। ଆଉ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ଟା ଦେଇସାରିବା ପରେ ତାକୁ ଭଲସେ ମିକ୍ସ କରିନେବେ ଆଉ ଆକୁ ଫୁଟିବା ପାଇଁ ଦେବେ। ତ ପାଖାପାଖି ଆଉ 2-3 ମିନିଟ୍ କୁକ୍ କରିବା ପରେ ଆମର ସୁପ୍ ରେଡ଼ି ହେଇଯିବ। ତ କନସିଷ୍ଟେନ୍ସିକୁ ଆପଣ ଏଠି ଟିକେ ପତଳା ରଖିବେ। ଆଉ ଲାଷ୍ଟରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭିନେଗାର ଦେଇଦେବା। ଯଦି ଆପଣଙ୍କ ପାଖେ ଭିନେଗାର ନଥିବ, ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ମଧ୍ୟ ଗୋଟେ ଚାମଚ ଦେଇପାରିବେ। ଆଉ ଏଇଠି ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ସବୁକୁ ମିକ୍ସ କରିନେଲା ପରେ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ସୁଇଟ୍ କର୍ନ ସୁପ୍, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି ଆଉ ଏଇଟା ପିଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖେ ସ୍ପ୍ରିଙ୍ଗ ଅନିଅନ୍ ଥିବ, ଆପଣ ଏଇଠି ଦେଇପାରିବେ ଛୋଟ ଛୋଟ କାଟିକି। ଆଉ ଏହାର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ। ଟିକେ ପତଳା ସୁପ୍ ପିଇବା ପାଇଁ ଭଲ ଲାଗିଥାଏ। ଆଉ ଯେତେବେଳେ ଆପଣ ଆକୁ ସର୍ଭ କରିବେ, ଏଇଟା ଆଉ ଟିକେ ମୋଟା ହେଇଯିବ। ତ ମୁଁ ଆପଣଙ୍କୁ ଦେଖେଇବି, ହାଲକା ଥଣ୍ଡା ହେଲା ପରେ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଲାଷ୍ଟରେ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ସର୍ଭ କରୁଛି। ତ ଏଇଠି ଦେଖନ୍ତୁ, ସୁପ୍ର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଏଇ ସୁପ୍କୁ ଏଇ ଶୀତ ଦିନେ ଆପଣମାନେ ଘରେ ବନେଇକି ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.